Please come. Come on guys.
ଆଜ୍ଞା।
Welcome. ଏଇଟା ହେଉଛି ମୋ ଘର। ଭାବିଥିଲି ବାହାଘର ପରେ ନିହାରିକାଙ୍କ ସହିତ ଏଇଠି ରହିବି ବୋଲି। ଏବେ ଏ ଘର ତମ ଦି ଜଣଙ୍କର।
ସାର୍।
ଆଣ୍ଡ ସଞ୍ଜୁ, ଲାଇଫରେ ସେଟଲ୍ ହେଲା ପର୍ଯ୍ୟନ୍ତ ଏଇଠି ରହିବାକୁ ପଡ଼ିବ। Got it? Come, my two beautiful roses. Come on. ଓଫୋ, ଏପର୍ଯ୍ୟନ୍ତ ତମ ଦୁଇ ଜଣଙ୍କ ମନ ଦୁଃଖରେ ଅଛି? ହଁ, ନିହାରିକା, ମୁଁ ସିନା ତମକୁ ବାହା ହେଇପାରିଲିନି, ହେଲେ ସଞ୍ଜୁ ତ ବାହା ହେଲା ନା? ହଁ, ଜାଣିଛ କଣ ପାଇଁ? ହଁ, କଣ ପାଇଁ? ହଁ?
କଣ ପାଇଁ ସାର୍?
ୟାର ନିସ୍ୱାର୍ଥ ଗହୀର ପ୍ରେମ ପାଇଁ। ଲୋ।
Thank you sir, thank you.
Sanju.
Sir.
ମୁଁ ଏଠିକି ବେଳେବେଳେ ବୁଲି ଆସିପାରିବି ତ?
ଆପଣଙ୍କ ଘରେ ଭାବି ଯେବେ ବି ଆପଣ ଆସିପାରିବେ। ଭାବିବାର କଣ ଅଛି, ଆପଣଙ୍କର ତ ଘର।
Sanju, I like you. I like you. Sanju, take good care of her.
ଓହୋ ନେହା, ଆମ୍ ସରି। ମୁଁ କେବେ ଭାବିନଥିଲି ଘଟଣାଟା ଏମିତି ମୋଡ଼ ନେବ ବୋଲି। ହଠାତ୍ ତମ ଭାଇ ପଳେଇ ଆସିଲେ, ତାପରେ ସେ ଡିସିପି ବାଧ୍ୟ କଲେ ଆମକୁ ଏ ଘରକୁ ଆସିବା ପାଇଁ। ତମେ ଜମା ବ୍ୟସ୍ତ ହୁଅନି। ଦେଖ, ମୁଁ 5000 ଖଣ୍ଡେ ରୋଜଗାର କରୁଛି, ଆଉ ଯଦି ଓଭର ଟାଇମ୍ କଲି 2000, 5 2 ମିଶିଲେ 7000, ବୁଝିଲ? 7000 ଖଣ୍ଡେ ଆମେ ମ୍ୟାନେଜ କରିକି ମିଳିମିଶି ଚଳିପାରିବାନି?
ମାନେ?
ମାନେ ଏତିକିରେ କଣ ମ୍ୟାନେଜ କରିପାରିବାନି?
ମ୍ୟାନେଜ କରିବା? ତମେ ସତରେ ବାହାଘରକୁ ସିରିୟସଲି ନେଇଯାଇଛ? ମୁଁ ସାଇନ୍ କରିଦେଲି ବୋଲି ତମେ କଣ ଭାବୁଛ ମୋ ସହିତ ଘରେ ଏକାଠି ରହିବ? ଶୁଣ, ମୁଁ ସୁଇସାଇଡ୍ କରିଦେବି ପଛେ, ସୁଇସାଇଡ୍ କରିଦେବି ପଛେ, ହେଲେ ତମ ସହିତ ଘରେ ରହିପାରିବିନି।
ଏ, ଏମିତି କଣ କହୁଛ? ଧନୀଘର ପିଲା, ଫାଇନାନ୍ସିଆଲ ପ୍ରୋବ୍ଲେମ ଟିକେ ହେଲା ବୋଲି ହେଲ୍ପ କରିଦେଲି ତମକୁ, ଏମିତି କଣ ରିଆକ୍ଟ କରୁଛ? ଏମିତି କେମିତି? ଏମିତି ଚୁଟକି ବଜେଇବି, ହଜାର ହଜାର ଝିଅ ମୋ ପଛରେ ଲାଇନ ଲଗେଇବେ, ହେଲା?
ହଁ, ଦେଖିଛି ସେଦିନ ଦ ୱାର୍ଲଡରେ କେତେ ଝିଅ ତମ ପଛରେ ପଡ଼ିଥିଲେ। ଲୋଫର କୋଉଠି?
ଏ ଲୋଫର କାହା କହୁଛ? ବାରମ୍ବାର ମତେ ଲୋଫର କହିବନି, କହିଦଉଛି। ଦେଖ, ତମେ କଣ ଭଲ କି ରାସ୍ତାଘାଟରେ ବୁଢା ହେଡା ଯାହାକୁ ପାଉଛ ତା ମୁହଁକୁ ମାଗଣାରେ I love you ଫୋପାଡ଼ି ଦଉଛ। ଚୁଚୁନ୍ଦ୍ରା ମୁହିଁ।
ଚୁଚୁନ୍ଦ୍ରା?
ହଁ।
ମୁଁ ଚୁଚୁନ୍ଦ୍ରା ମୁହିଁ? ତମେ ଚୁଚୁନ୍ଦ୍ରା ମୁହଁ। ଜୋତାରେ ପିଟିବି।
ପିଟ। ମୁଁ ଯିବିନି, ମୁଁ ଯାଇପାରିବିନି।
ଯାଅ ଏଠୁ। ଲୋଫର କୋଉଠିକାର।
ଲୋଫର କହିବନି ମତେ, ମୁଁ କହିଦଉଛି ତମକୁ, ହେଲା?
ତୁ ତାକୁ ଫ୍ୟାମିଲି ବଜେଟ ଶୁଣେଇବାର କଣ ଦରକାର ଥିଲା? ସେ କଣ ତୋ ସ୍ତ୍ରୀ? ମୂର୍ଖ କୋଉଠିକାର। ମାରୁଛୁ କାହିଁକି?
ତୋରି ପାଇଁ ଏତେ ସବୁ ନାଟ ହେଲା।
ଯାହା ହେବାର ଥିଲା ହେଲା, ଏବେ କଣ କରୁ କହ?
କଣଟା ଆଉ କରିବି? ଇମିଡିଏଟଲି ତାକୁ ଡିଭୋର୍ସ କରିବି।
ଗତକାଲି ବିବାହ ହେଲେ, ଆଜି ଡିଭୋର୍ସ?
ସାର୍, ଯାହା କହିବେ ମୁଁ ଖର୍ଚ୍ଚ କରିବା ପାଇଁ ରାଜି ଅଛି ସାର୍, ପ୍ଲିଜ ମୋ ଡିଭୋର୍ସଟା କରେଇ ଦିଅନ୍ତୁ।
ଡିଭୋର୍ସ ନେବାକୁ ହେଲେ ତମକୁ ଆଟଲିଷ୍ଟ ଗୋଟାଏ ବର୍ଷ ଅପେକ୍ଷା କରିବାକୁ ପଡିବ।
ଆଇନ କାନୁନ ନା ଛେନା ଗୁଡ? ଶଳା ଜୀବନଟା ମୋର ବର୍ବାଦ ହେଇଗଲାଣି, ଆସିକି ମତେ ଆଇନ କାନୁନ ଦେଖଉଛନ୍ତି ଏମାନେ। ଆରେ କଣ ହେଲା? ସାର୍, ଆପଣ ମୁଁ ଭାବିଲି ସତରେ କିଏ ପଳେଇଲା ବୋଲି।
ତାମାନେ ତୁ ମତେ ଡରୁନୁ?
ନାଇଁ ସାର୍, ନାଇଁ ସାର୍, ମୁଁ ଦୁନିଆରେ ଆପଣଙ୍କୁ ସବୁଠୁ ବେଶୀ ଡରେ ସାର୍, ସାର୍, ସାର୍।
ଦେବି ଯେ ଭାରି ଡରିଲା ବାଲା। ସେ ଅଭିନୟ ଛାଡ ଛାଡ ଛାଡ। ଇରେ ଭାଇ, ମୁଁ ଶୁଣିଲି ତୁ କଣ ସେ ଚନ୍ଦ୍ରଭାନୁ ଉପାଧ୍ୟାୟର ଭଉଣୀ କି ବାହା ହେଇ ପଡିଛୁ। ଭାରି ସାହସ ତ ତୋର। ଆଁ? ଠିକ ଅଛି, ଠିକ ଅଛି, ତତେ ଅଧଘଣ୍ଟେ ସମୟ ଦେଲି। 30 ମିନିଟ ଭିତରେ ତୁ ଏ ଚାକିରି ଛାଡି, ଜାଗା ଛାଡି ଚାଲି।
ନାଇଁ ସାର୍, ନାଇଁ ସାର୍।
ନାଇଁ ସାର୍ କଣ ମ? ମୋର A1 ପ୍ଲାଜାଟାକୁ Z1 plaza କରିବୁ ନା କଣ?
ଏ କର୍ଣ୍ଣ ମୋର କଣ ଶୁଣୁଛି ସାର୍?
ଏଇ, ସେ ଡ୍ରାମା ଆଉ କରନା। ଏଇ, ତମେ ସମସ୍ତେ ଶୁଣ।
ଆଜ୍ଞା।
ଯଦି 30 ମିନିଟ ଭିତରେ ଏ ଟୋକା ଏ ଜାଗା ଛାଡି ନଗଲା, ତାହେଲେ ତମ ସମସ୍ତଙ୍କୁ ଜାଗା ଛାଡି ଏଠୁ ଚାଲିଯିବାକୁ ପଡିବ।
ଆଜ୍ଞା।
Bloody fools, nonsense, idiots, get out!
ଯୋଗ ଖରାପ ପଡ଼ିଲେ ନା କମେଡିଆନ ବି ଭିଲିଆନ ହେଇଯାଏ।
ହେଲେ ମୁଁ ଏବେ ଯିବି କୁଆଡେ?
କାଇଁ, ଡିସିପି ତ ତତେ ଗୋଟେ ସୁପର ଘର ଦେଇଛି।
ସୁପର ଚେହେରା ଝିଅଟେ ବି ଦେଇଛି।
ଆବେ ତାକୁ ଦେଖିଲୁ ତୁ? ତା ଆଖି, ତା ନାକ, ତା ଓଠ, ରିଏଲି ସୁପର। ଚେହେରା ଥିଲେ କଣ ହବ ରେ? କିଛି ନାହିଁ।
ଚରିତ୍ର ଥିବା ଦରକାର। ସବୁବେଳେ ଗୋଟେ ଗେରେ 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 ହଉଛି। ଛେ ଛେ ଥୁ।
ସଞ୍ଜୁ ସତରେ ସୁପର।
କଣ ତମେ କଲ? ଆରେ ତମ ଲାଇଫ ବର୍ବାଦ ହେଇଯାଇଥିଲା, ମୁଁ ତମକୁ ରକ୍ଷା କଲି, ହେଲେ ତମେ ମୋ ପାଇଁ କଣଟା କଲ? ତମ ଋଣ ସୁଝିବାର ତରିକା କଣ ଏଇଆ? ଶୁଭୁଛି ନା ନାଇଁ? ସାର୍ ଶୋଇପଡ଼ିଲେ ନା କଣ?
ଏଇ, ଏଠି କଣ ଚାଲିଛି ସବୁ?
କଣ ଚାଲିବ? ମୁଁ ମୋ ଗଣେଶ ସାର୍ଙ୍କ ସାଙ୍ଗେ କଥା ହଉଛି। ମାନେ ପଡୁଛି।
ହଉ ହଉ, ହେଲା ହେଲା। ହେଲେ ତମେ ଏଠି କଣ କରୁଛ?
ତମ ଭାଇଙ୍କ ଯୋଗୁଁ ମୋ ଚାକିରି ଗଲା, ଫୁଟପାଥରେ ଫିଙ୍ଗିଦେଲେ ମତେ, କେହି ଜଣେ ନାହାନ୍ତି ମତେ ସାହାଯ୍ୟ କରିବା ପାଇଁ। କୁଆଡେ ଆଉ ଯିବି ମୁଁ?
କଣ ହେଲା, କଣ ହେଲା? ତମେ ଏଇ ଘରେ ହେବ, ମୁଁ ଏ କଥା ରାଜି ହେଇପାରିବିନି।
ଓ, ତମେ ରାଜି ନ ହେବା ପାଇଁ କିଏ ମ? ତମ ରାଜି ଅରାଜିରେ କିଛି ହବାର ନାହିଁ। ମୁଁ ଡିସିପି କୁ ମିଛ ଲଭ ଷ୍ଟୋରି ଶୁଣେଇଥିଲି ବୋଲି ମତେ ସେ ଏଇ ଘର ଦେଇଛି।
ଆହା,
ତମର ଏ ଘରେ ଯେତିକି ଅଧିକାର ମୋର ବି ସେତିକି ଅଛି। ଆଜିଠୁ ତମେ ସେପଟେ, ମୁଁ ଏପଟେ, ମଝିରେ ବର୍ଡର ଲାଇନ।
ଦେଖ, ତମେ ତମ ଲିମିଟ କ୍ରସ୍ କରୁଛ। ତମେ ଆଗରୁ କଣ କହିଥିଲ, ଏବେ କଣ କହୁଛ? ଶୁଣ, ମତେ ଡିଭୋର୍ସ, ଡିଭୋର୍ସ, ଡିଭୋର୍ସ ଦରକାର।
ତମକୁ ଡିଭୋର୍ସ ନେବାକୁ ହେଲେ ଆଟଲିଷ୍ଟ ଗୋଟାଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ତା ମାନେ ଗୋଟେ ବର୍ଷ ତମେ ଏଠି ରହିବ?
ହଁ।
ମାନେ ତମେ ଆଉ ମୁଁ ଏ ଘରେ ଏକାଠି? ଇମ୍ପସିବଲ। ମୁଁ ତମ ଭଳି ଗୋଟେ ଲୋଫରକୁ ବିଶ୍ୱାସ କରେନି।
ଏଇ ଲୋଫର କାହାକୁ କହୁଛ? ଲୋଫର କାହାକୁ କହୁଛ? ମୁଁ ଜାଣେ ତମେ ସନ୍ଦେହୀ, କିନ୍ତୁ ମନେ ରଖ, ଯଦି ପୃଥିବୀରେ ପ୍ରଳୟ ଆସେ, ଏ ପୃଥିବୀ ଧ୍ୱଂସ ହେଇଯାଏ, ତମେ ଏକା ବଞ୍ଚିଥାଅ ନା, ତଥାପି ମୁଁ ତମ ମୁହଁ ଚାହିଁବିନି। No, never. କିନ୍ତୁ ସତରେ ଗଡ ପ୍ରମିସ, ତମେ ନା ଏ ଶାଢ଼ୀରେ ବହୁତ ସୁନ୍ଦର ଦିଶୁଛ।
Please come. Come on guys.
ଆଜ୍ଞା
Welcome. ଏଇଟା ହଉଛି ମୋ ଘର। ଭାବିଥିଲି ବାହାଘର ପରେ ନିହାରିକାଙ୍କ ସହିତ ଏଇଠି ରହିବି ବୋଲି। ଏବେ ଏ ଘର ତମ ଦି ଜଣଙ୍କର।
ସାର୍।
ଆଣ୍ଡ ସଞ୍ଜୁ, ଲାଇଫରେ ସେଟଲ୍ ହେଲା ପର୍ଯ୍ୟନ୍ତ ଏଇଠି ରହିବାକୁ ପଡ଼ିବ। Got it? Come, my two beautiful roses. Come on. ଓଫୋ, ଏପର୍ଯ୍ୟନ୍ତ ତମ ଦୁଇ ଜଣଙ୍କ ମନ ଦୁଃଖରେ ଅଛି? ହଁ ନିହାରିକା, ମୁଁ ସିନା ତମକୁ ବାହା ହେଇପାରିଲିନି, ହେଲେ ସଞ୍ଜୁ ତ ବାହା ହେଲା ନା? ହଁ, ଜାଣିଛ କଣ ପାଇଁ? ହଁ, କଣ ପାଇଁ? ହଁ,
କଣ ପାଇଁ ସାର୍?
ୟାର ନିସ୍ୱାର୍ଥ ଗହୀର ପ୍ରେମ ପାଇଁ। ଲୋ
Thank you sir, thank you.
Sanju, ମୁଁ ଏଠିକି ବେଳେବେଳେ ବୁଲି ଆସିପାରିବି ତ?
Sir. ଆପଣଙ୍କ ଘରେ ଭାବି ଯେବେ ବି ଆପଣ ଆସିପାରିବେ। ଭାବିବାର କଣ ଅଛି, ଆପଣଙ୍କର ତ ଘର।
Sanju, I like you. I like you. Sanju, take good care of her.